ଧାନ ମଣ୍ଡିରେ ବିଭିନ୍ନ ଆଳ ଦେଖାଇ କଟନୀ ଛଟନୀ କରୁଛନ୍ତି ମିଲର୍ସ। ଆଉ ଏହାର ବିରୋଧ କଲେ ଚାଷୀଙ୍କ ଧାନ କିଣିବାକୁ ସିଧା ସିଧା ମନା କରୁଛନ୍ତି। ଫଳରେ 3 ଦିନ ହେବ ମଣ୍ଡିରେ ନିଜ ଧାନକୁ ଜଗି ରହିଛନ୍ତି ଚାଷୀ, ଯାହାକୁ ନେଇ କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ମିଲରଙ୍କ ମର୍ଜିରେ ଚାଲିଛି ମଣ୍ଡି। କଟନୀ ଛଟନୀର ବିରୋଧ ପରେ ଚାଷୀଙ୍କ ଧାନ କିଣୁନାହାନ୍ତି ମିଲର। ଧାନ ଉଠୁନଥିବାରୁ ଚାଷୀ ଶୀତ କାକର ଖରାରେ ଭୋକ ଉପାସରେ ମଣ୍ଡିରେ ନିଜ ନିଜ ଧାନକୁ ଜଗି ରହିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ବଗଲଗଡ଼ ବାହାରଣା ସେବା ସମବାୟ ସମିତି ଧାନମଣ୍ଡିରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମିଲର ବିଭିନ୍ନ ବାହାନା କରି ବସ୍ତା ପିଛା 2ରୁ 3 କିଲୋ କଟନୀ ଛଟନୀ ନ ହେଲେ ଧାନ କିଣିବେ ନାହିଁ ବୋଲି ସଫା ସଫା କହିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପ୍ରତିବର୍ଷ ଯେମିତି 1% କାଟିକି ନିଅନ୍ତି, ମିଲର ସେମିତି ନିଏ। ଏ ବର୍ଷ କ'ଣ କରୁଛି, ତା ମନ ଇଚ୍ଛାରେ କହୁଛି ଯେ ଧାନ ଚାଷୀ ଆଣିବେ, ଯେଉଁଠି ମଣ୍ଡି ହେଉଛି ସେଠି ଢାଳିବେ, ଟୋଟାଲ ବସ୍ତା ସବୁ ଢଳା ହେବ, ଚାଷୀ ଢାଳିବ, ଚାଷୀ ଅଖାରେ ପୂରେଇବ, ସିଏ ତାକୁ ଦେଖିଲା ପରେ ଚାଷୀ ପୁଣି ତାକୁ ସିଲେଇ କରି ତାଙ୍କୁ କଣ୍ଟା କରି ଦେବ। ସେ ଚାଷୀ ଲାଭ କ'ଣ ପାଇବ? ଏଠି ଢାଳିବ କାହିଁକି?
30 କୁଇଣ୍ଟାଲ ଟୋକନ ଆସିଥିଲା। ମୁଁ 3 ଦିନ ଧାନ ପକେଇଛି। ଆଜି ଥିଲା 800 କୁଇଣ୍ଟାଲ ଧାନ ଯିବା ବୋଲି। ଦୁଇଟା ଟୋକନ ଦୁଇ ବାରିର 1600 କୁଇଣ୍ଟାଲ ଯିବା କଥା। 3 ଦିନ ହେଲା କାଲି ଧାନଟା ପଡ଼ିଛି, ଆଉ ଆଜି ବି ଧାନ ସେମିତି ଆସି ପଡ଼ିଛି, କିନ୍ତୁ କିଛି ମିଲର ସହିତ ଫାଇନାଲ୍ କରୁନାହାନ୍ତି। ତାଙ୍କ ମନ ଇଚ୍ଛା କହନ୍ତି ଆମେ 2 କିଲୋ 3 କିଲୋ କାଟିବୁ। କାଲି ଗୋଟେ ଫାଇନାଲ୍ ହେଇଥିଲା, କହିଲେ କିଲୋ ଲେଖା କାଟିକି ନେବେ ବୋଲି। ଆଜି ସକାଳେ ଆସି ଏମିତି ହଇରାଣ କରୁଛନ୍ତି। ଆଉ
ବାହାରଣା ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଚାଷୀଙ୍କ ବର୍ଷକର ପରିଶ୍ରମର ମୂଲ୍ୟକୁ ସରକାର ଧାର୍ଯ୍ୟ କରିଥିବା ଦରଠୁ କମ୍ ଦରରେ କିଣିବାକୁ ଚକ୍ରାନ୍ତ କରୁଛନ୍ତି ମିଲ୍ ମାଲିକ। ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ।
ଆମର ନିୟମ ହେଉଛି ଅଖା ଢଳା, ଧାନ ଢଳା ହେବ, ଆମେ RMC ବାଲା ବସିବେ, ପ୍ଲସ୍ ସେକ୍ରେଟାରୀ ତାଙ୍କର ରହିବେ, ଧାନ ଦେଖିବେ, ଆମେ ଏଫ୍ଏକ୍ୟୁ ଧାନ ନେବୁ।
ଲୋକମାନେ କହିବା କଥା ଯେ ଆପଣ 2-3 କିଲୋ କାଟୁଛନ୍ତି।
ନା, ଆମେ କାଟିନୁ ଜମା, ଆମେ ନୋ କଟିଂ ନେବୁନି, ଏଫ୍ଏକ୍ୟୁ ଧାନ ନେଇକି ଯିବୁ।
ଚାଷୀ ଅଭିଯୋଗ କରୁଛନ୍ତି 4 କିଲୋ ଲେଖା ଆପଣ ଧାନ କାଟୁଛନ୍ତି।
କେଉଁଠି ଅଭିଯୋଗ ଚାଷୀ କହୁନାହାନ୍ତି, ମୋ ସାମ୍ନାରେ ମୁଁ ଏଠି ଅଛି।
କହୁଛନ୍ତି ଆଉ ଯେଉଁ ଅଖା ଆପଣ ଦେଇଛନ୍ତି ସେ ଅଖାରେ ପୁରେଇବା ସମ୍ଭବ ନୁହେଁ କି ଢାଳିବା ସମ୍ଭବ।
ଅଖା ଆଣି ଦେଖନ୍ତୁ, ଏବେ ଆପଣ ଅଛନ୍ତି, ଏବେ ଅଖା ଆଣିକି ଆମେ ବସ୍ତା ଦେଇଛୁ, ଦେଖନ୍ତୁ।
ସେମାନେ କହିଲେ ଯେ ଆମେ କାଠ ପୁଷର ଉପରେ କ'ଣ କୁହ? ମୁଁ କହିଲି ମୁଁ ଚାଷୀଙ୍କ ବିଷୟରେ କିଛି କହିପାରିବିନି। ଯାହାର ଧାନ ଖରାପ ଅଛି ଆପଣଙ୍କ ହିସାବରେ ଯାହା କାଟିକି ନେବେ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଧାନ 1 ଗ୍ରାମ କଟା ହେବା କଥା ନୁହେଁ। ତାପରେ ମଣ୍ଡି ଚାଲିବା ଭିତରେ ପ୍ରଥମ ଥରକ ଗଣ୍ଡଗୋଳ ହେଇକି ଚାଲିଥିଲା। ଦ୍ୱିତୀୟ ଥର ସେମାନେ କହିଲେ ଯେ RMC staff ଆସନ୍ତୁ, ଆମେ ଗ୍ରେଡ଼ର ଦ୍ୱାରା ଦେଖିବୁ କେତେ ପରସେଣ୍ଟ କଟା ହେବ। ଆମେ କହିଲୁ ହଉ ଠିକ୍ ଅଛି। ଗ୍ରେଡ଼ର ମେସିନ୍ ବି ଆସି ଥୁଆ ହେଇଛି। ସେମାନେ କହୁଛନ୍ତି ଯେ 800 କୁଇଣ୍ଟାଲ ଗୋଟେ ବାରିକି 800 କୁଇଣ୍ଟାଲ ଧାନ ସମ୍ପୂର୍ଣ୍ଣ ଅଜଡ଼ା ହେଇକି ସମ୍ପୂର୍ଣ୍ଣ କଟା ହେବ।
ମିଲର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଛନ୍ଦି ହୋଇ ପଡ଼ିଛନ୍ତି ନିଆଳିର ଚାଷୀ।
ବାସ୍ତବ ଚିତ୍ର ବାହାରଣାର ଆପଣ ଦେଖୁଛନ୍ତି ତାହା ଏକ ଅଲଗା, କାରଣ ଏଇଠି ଚାଷୀ ଧାନ କରିଛି, ପରିଶ୍ରମ କରିଛି, ପରିଶ୍ରମକୁ ଜଗିକି ବସିଛି, ରାତି ନିଦ୍ରା ହେଉଛି ଏଇ ବାହାରଣା ପଞ୍ଚାୟତରେ। ଆଗାମୀ ଦିନରେ ଦେଖିବାର ବିଷୟ ରହିଲା କେବେ ଏ ଧାନ ଉଠିବ ଓ ଚାଷୀ 2 ପଇସା ପାଇବେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।